କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ। ଦେଖନ୍ତୁ, କ'ଣ କମଳା, ବିଟ୍ ଆଉ ଡାଳିମ୍ବ ତାଙ୍କ ଭିତରେ ଲାଗିଛି କଳି, କିଏ ହେଉଛି ବଡ଼। ବିଟ୍ କହୁଛି ମୁଁ ବଡ଼, କମଳା କହୁଛି ମୁଁ ବଡ଼, ଆଉ ଡାଳିମ୍ବ କହୁଛି ମୁଁ ବଡ଼। ଦେଖନ୍ତୁ, କମଳା ଆଉ ଡାଳିମ୍ବ ବିଟ୍ ମଧ୍ୟରେ ଲାଗିଛି ବଡ଼। ବିଟ୍ କହୁଛି ମୁଁ ହେଉଛି ଦେହପତି, ମୁଁ ଦେହର ରୋଗୀମାନଙ୍କର ସେବା କରେ। କ'ଣ ନା ରୋଗୀଙ୍କ ଦେହରେ ମୁଁ ବ୍ଲଡ଼ ନଥିଲେ ମୁଁ ତାକୁ ବ୍ଲଡ଼ ନଥିଲେ ମୁଁ ବ୍ଲଡ଼ କରିଦିଏ। ମୋତେ ମୁଁ ହେଉଛି ଲାଲ, ମୋତେ ଦେଖିବାକୁ ମୁଁ ଡକ୍ଟର ମଧ୍ୟ ଲେଖେ, ମୁଁ ବ୍ଲଡ଼ ମଧ୍ୟ ମୋତେ ସିଏ କ'ଣ ଗ୍ରାଇଣ୍ଡ କରିକି ପିଇଲେ, ଗ୍ରାଇଣ୍ଡିଙ୍ଗ କରିଲେ ମୁଁ ହେଉଛି କ'ଣ ବ୍ଲଡ଼ ଦିଏ। ସେଇଠୁ ଡାଳିମ୍ବ କହୁଛି ନା, ମୁଁ ବି ହେଉଛି ନାଲି, ମୋର ମଞ୍ଜି ହେଉଛି ନାଲି। ଡକ୍ଟର ମଧ୍ୟ ମୋତେ କ'ଣ ଲେଖନ୍ତି, ଡାଳିମ୍ବ ଖାଇନେ ଦେହରେ ସୁସ୍ଥ ରୁହେ। କମଳା କହୁଛି ମୁଁ ବି ଆହୁରି ତାଠାରୁ ଅଧିକ ନା। ଡକ୍ଟର ମଧ୍ୟ ଯେଉଁମାନଙ୍କ ରୋଗୀ ନା, ସେମାନେ କହନ୍ତି କମଳା ରସ କରି, କମଳାକୁ ଗ୍ରାଇଣ୍ଡିଙ୍ଗ କରିକି ପିଇଲେ ମୁଁ ମଧ୍ୟ ରୋଗୀକୁ କ'ଣ କରେ, ରୋଗୀକୁ ମଧ୍ୟ ସୁସ୍ଥ କରେ, ମୁଁ ମଧ୍ୟ ବଡ଼। ତେଣୁ କମଳା କହୁଛି ବଡ଼ ଏବଂ ଡାଳିମ୍ବ କହୁଛି ବଡ଼ ଏବଂ ବିଟ୍ ମଧ୍ୟ କହୁଛି ବଡ଼। କିନ୍ତୁ ବିଟ୍ କହୁଛି ନା, ଡକ୍ଟର ପ୍ରଥମେ ମୋତେ ଆଗେ ମୋତେ କ'ଣ କହେ ଆଗେ ମୋତେ ପ୍ରେସକ୍ରିପସନ୍ କରେ ଯେ ଯା ବିଟ୍ ଆଣିକି ଖାଇଦେବ, ବିଟ୍ ରସ କରି ପିଅ। ଡାଳିମ୍ବ କହୁଛି ତୁ ସେ କଥା କହନା ମ, ଡକ୍ଟର ପା ମୋତେ ଆଗେ ଲେଖେ, ଯା ଡାଳିମ୍ବ ସେ ମୋର ଚୋପା ନାଲି, ତୋର ଚୋପା ନାଲି? ନାଇଁ, ମୋର ଚୋପା ନାଲି, ମଞ୍ଜି ନାଲି। ମୋ ବିଟ୍ କହୁଛି ମୋ ଭିତରେ ହେଉଛି ନା ଲାଲ, ମୋତେ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଲା ମୁଁ ଲାଲ ଲାଲ ଦେଖାଏ, ମୁଁ ରୋଗୀକୁ ମାସେ 15 ଦିନ ଭିତରେ ଭଲ କରିଦିଏ, ବ୍ଲଡ଼ ହୁଏ। ଡାଳିମ୍ବ କହୁଛି ମୁଁ ପା 2 ମାସ ଭିତରେ ମୋର ଖାଇଦେଲେ ନା ତାର ପୁରା ବ୍ଲଡ଼ ହେଇଯାଏ। କମଳା କହୁଛି ମୋତେ ବା ଡାକ୍ତର କହେ ତୁ ମାସେ ଖାଇଦେଲେ ମୁଁ ମଧ୍ୟ ଲୋକ ରୋଗୀକି ଭଲ କରିଦିଏ। ଭିଡ଼ିଓ ଦେଖନ୍ତୁ, କମଳା, ବିଟ୍ ଆଉ ଡାଳିମ୍ବ, କିନ୍ତୁ କିଏ ପ୍ରଥମେ ନା ପ୍ରଥମେ ହେଉଛି ବିଟ୍କୁ ଡକ୍ଟର ପ୍ରେସକ୍ରିପସନ୍ କରେ, ତାପରେ କମଳା, ତାପରେ ହେଉଛି ଡାଳିମ୍ବ। ଏବଂ ତାଙ୍କ ମଧ୍ୟରେ ପ୍ରଥମ ହେଉଛି ବିଟ୍।